ରାଜ୍ୟର ଉପକୂଳ ଜିଲ୍ଲା ଯଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ପୁନଶ୍ଚ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଏବଂ ଅକ୍ଟୋବର 17ରୁ 23 ମଧ୍ୟରେ ଏବଂ ଅକ୍ଟୋବର 26ରୁ 30 ମଧ୍ୟରେ ଏହା ଦେଇଥିବା ସହ ଆଗାମୀ ନଭେମ୍ବର ମାସରେ ମଧ୍ୟ ଗୋଟିଏ ବାତ୍ୟା ହେବ ବୋଲି ଏଥିରେ ସୂଚନା ଅଛି।
ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରକୁ ନେଇ ଯେଉଁ ପଞ୍ଜିକା ପ୍ରସ୍ତୁତ କରାଯାଇଥାଏ, ଏକ ବର୍ଷ ପୂର୍ବରୁ ପଞ୍ଜିକା ପ୍ରସ୍ତୁତ କରାଯାଇଥାଏ। ସେଥିରେ ଯାନି ଯାତ୍ରା ଏବଂ ଶୁଭ ବେଳା, ଅଶୁଭ ବେଳା, ମାହେନ୍ଦ୍ର ବେଳା ଏସବୁ ତ ଉଲ୍ଲେଖ କରାଯାଇଥାଏ। କିନ୍ତୁ ବଡ଼ କଥା ହେଉଛି, ପଞ୍ଜିକାରେ ମଧ୍ୟ ଉଲ୍ଲେଖ କରାଯାଉଛି ବାତ୍ୟା, ବନ୍ୟା ଏବଂ ଏସବୁ ସହିତ କେତେ ଦୂର ଚାଷ ହୋଇପାରିବ, କେତେ ଦୂର ଚାଷ ହୋଇପାରିବ ନାହିଁ, କେତେ ବର୍ଷାର ପରିମାଣ କେତେ ରହିବ, ଏ ସମସ୍ତ ବିଷୟ ଉଲ୍ଲେଖ କରାଯାଇଥାଏ। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ଅସଲି ଖଡ଼ିରତ୍ନ ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି ବାତ୍ୟାକୁ ନେଇ ଏବଂ ଏଇ ଯେଉଁ ମାନେ ପୁରା ପୂର୍ବରୁ ପୁରା ଉଲ୍ଲେଖ ରହିଛି, କିଭଳି ଭାବେ ଗଣନା କରାଯାଇଥାଏ, ଯାହାଫଳରେ ଆଜି ଯାହା ଆଇଏମ୍ଡି ପ୍ରେଡିକ୍ସନ୍ କରୁଛି ତାର ଯଥେଷ୍ଟ ପୂର୍ବରୁ ପଞ୍ଜିକାରେ ମଧ୍ୟ ଉଲ୍ଲେଖ ରହିଛି ବାତ୍ୟାକୁ ନେଇ, ବନ୍ୟାକୁ ନେଇ। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣ ତ ଜ୍ୟୋତିର୍ବିଦ, ଗଣନା କରନ୍ତି କିଭଳି ଭାବେ ଆପଣଙ୍କର ପଞ୍ଜିକା ଗଣନା, ଏଥିରେ ଗଣନାରେ ପୁରାପୁରି କିଭଳି ଭାବେ ଉଲ୍ଲେଖ କରାଗଲା, ଏ ଗଣନା ସତ ତ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ପଞ୍ଜିକା ଓଡ଼ିଶାରେ ବାହାରୁଛି। ଆଗେ ଗୋଟିଏ ଯୋଡ଼ିଏ ପଞ୍ଜିକା ବାହାରୁଥିଲା, ବର୍ତ୍ତମାନ ବିଭିନ୍ନ ପଞ୍ଜିକା ବାହାରୁଥିଲେ ମଧ୍ୟ ଯେଉଁ ପଞ୍ଜିକାରେ ଗଣନା ସଠିକ୍, ଯାହାର ଫଳାଫଳ ସଠିକ୍, ତନ୍ମଧ୍ୟରୁ ଏକ ନମ୍ବର ସ୍ଥାନରେ ରହିବ ଅସଲି ଖଡ଼ିରତ୍ନ ପଞ୍ଜିକା। ଆମେ ସେଇ ପଞ୍ଜିକାର ଗଣନା ସଠିକ୍ ଥିବା ହେତୁ ସେଥିରେ ପ୍ରଶଂସା ସୂଚନା ଶୁଭେଚ୍ଛା ବାର୍ତ୍ତା ମୁଁ ଶୁଣନ୍ତୁ, ମୁଁ କହିଦେଉଛି ଆପଣଙ୍କ ପଞ୍ଜିକାରେ ଆଜିକା ଏବେ ବିଜ୍ଞାନ ଏବେ ହେଲା, କିନ୍ତୁ ଆଗେ ଯେତେବେଳେ ବିଜ୍ଞାନ ନଥିଲା ସେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପୃଥିବୀ ପ୍ରତି ମାଧ୍ୟାକର୍ଷଣ ଶକ୍ତିକୁ ଆଧାର କରିକିରି ଯେଉଁ ଗଣନା କରାଯାଉଥିଲା, ସେଥିରେ ବୃଷ୍ଟିପାତ, କୃଷି, କେଉଁ ଦ୍ରବ୍ୟ ଶସ୍ତା ହେବ, କେଉଁ ଦ୍ରବ୍ୟ ମହର୍ଗ ହେବ, ରୋଗ କେତେ ହେବ, ଘର ପୋଡ଼ି କେତେ ହେବ, ଇଏ ଆରୋଗ୍ୟ ହାର କେତେ ହେବ, କେଉଁ ପ୍ରକାରର ଧାନ କେତେ ଫଳିବ, ତାହା ସବୁ ଦୋଳ ପୂର୍ଣ୍ଣମୀ ଦିନ ଆମର ଅବଧାନମାନେ ଦୋଳବେଦୀ ଉପରେ ପାଠ କରୁଥିଲେ।
ଉଲ୍ଲେଖ ରହିଛି।
ତାକୁ ସମଗ୍ର ଗ୍ରାମବାସୀ ବା ସହରରେ ଥିବା ଦୋଳବେଦୀ ମାନଙ୍କରେ ସହରବାସୀ ପାଳନ ଦେଖିକିରି ସେଥିରୁ ଯାହା ସୂଚନା ମିଳୁଥିଲା ତାହା ହିଁ ବର୍ଷ ସାରା ହେଉଥିଲା।
ହରିଶଙ୍କର ମିଶ୍ର, ଏବେ ପଞ୍ଜିକାରେ ବାତ୍ୟା ଏବଂ ବନ୍ୟାକୁ ନେଇକିରି କ'ଣ କ'ଣ ସୂଚକାଙ୍କ ରହିଛି, ଏହା କେତେ ଦୂର ସତ ହେବ? କାରଣ ଆମେ ତ ଦେଖୁଛୁ ଆଇଏମ୍ଡି ଯେତେବେଳେ ଏବେ କହୁଛି ଯେ ବାତ୍ୟା ପ୍ରବଳ ମାତ୍ରାରେ ବାତ୍ୟା ହେବ, ଅସଲି ଖଡ଼ିରତ୍ନ ପଞ୍ଜିକାରେ କ'ଣ ପୁରା ଉଲ୍ଲେଖ ରହିଛି?
ଆପଣ ଦେଖନ୍ତୁ, ଅସଲି ଖଡ଼ିରତ୍ନ ପଞ୍ଜିକାର 196 ପୃଷ୍ଠାରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଆମର ଦୁଇ ପ୍ରକାର ଫଳ ଦିଆଯାଏ। ଗୋଟିଏ ଦିଆଯାଏ ବର୍ଷକ ମଧ୍ୟରେ ରାଜ୍ୟର ଫଳ କ'ଣ ହେବ ଏବଂ ରାଷ୍ଟ୍ରର ଫଳ କ'ଣ ହେବ, ପୃଥିବୀର ଫଳ କ'ଣ ହେବ, ଏବଂ ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ ସେଇ ମାସ ପାଇଁ ଆମର ପାଣିପାଗ ଏବଂ ଶୁଭାଶୁଭ ମଧ୍ୟ ସୂଚନା ଦିଆଯାଇଥାଏ। ଅସଲି ଖଡ଼ିରତ୍ନ ପଞ୍ଜିକାର 196 ପୃଷ୍ଠାରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଜଳ ବିଶ୍ୱ ସଂକ୍ରାନ୍ତି ବାଡ଼ ସଞ୍ଚାର ହେତୁ ହୀନ ଜଳବୃଷ୍ଟି, ବାୟୁମଣ୍ଡଳରେ ଅବସ୍ଥାନ, ଗ୍ରହମାନଙ୍କର ମୁଖ୍ୟତଃ ଦଣ୍ଡା ଓ ବହନା ନାଡ଼ିରେ ଅବସ୍ଥାନ, ଏହା ସବୁ ନାଡ଼ି ଇତ୍ୟାଦି ଜ୍ୟୋତିଷ ଭାଷା। କିନ୍ତୁ ଫଳାଫଳ ଲେଖା ହେଇଛି ରାଜ୍ୟର ଉପକୂଳ ଜିଲ୍ଲା ଯଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ପୁନଶ୍ଚ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଏବଂ ଅକ୍ଟୋବର 17ରୁ 23 ମଧ୍ୟରେ ଏବଂ ଅକ୍ଟୋବର 26ରୁ 30 ମଧ୍ୟରେ ଏହା ଦେଇଥିବା ସହ ଆଗାମୀ ନଭେମ୍ବର ମାସରେ ମଧ୍ୟ ଗୋଟିଏ ବାତ୍ୟା ହେବ ବୋଲି ଏଥିରେ ସୂଚନା ଅଛି। ଯେହେତୁ ବର୍ଷେ ତଳେ ବାହାରିଥିବା ପଞ୍ଜିକାର ଗଣନା ଆଜି ସତ୍ୟ ହେବାକୁ ଯାଉଛି, ତେଣୁ ଆଗାମୀ ନଭେମ୍ବର ମାସରେ ମଧ୍ୟ ବାତ୍ୟା ହେବାର ସମ୍ଭାବନା ରହିଛି। ତାହା ମଧ୍ୟ ସରକାର ଭବିଷ୍ୟତରେ ଯେତେବେଳେ ଆପଣଙ୍କ ପାଣିପାଗ ବିଭାଗ ସୂଚନା ଦେବ ସେତେବେଳେ ଆମେ ଜାଣିପାରିବା। ପଞ୍ଜିକା ଏଭଳି ଏକ ତଥ୍ୟ ଯାହା ହେଉଛି ଜ୍ୟୋତିଷ ବିଦ୍ୟା ଏବଂ ଧର୍ମଶାସ୍ତ୍ର ବିଦ୍ୟା।
ଆପଣ ଶୁଣୁଥିଲେ ଯେ ଅସଲି ଖଡ଼ିରତ୍ନ ପଞ୍ଜିକାରେ କିଭଳି ଭାବେ ଉଲ୍ଲେଖ ରହିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।